ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତ୍ୟ ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ସିଂହଦ୍ୱାର ସମ୍ମୁଖରୁ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଭକ୍ତମାନଙ୍କୁ ନେଇ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁ ସମୟ ଅପେକ୍ଷା କରିଛନ୍ତି ସେଇ ଭକ୍ତଙ୍କର ଭକ୍ତିର କଥା ଶୁଣିବା ପାଇଁ। ପ୍ରଭୁଙ୍କୁ ଦର୍ଶନରେ ଆପଣ ନିଜେ ମଜି ଯାଇଛନ୍ତି, ନିମଗ୍ନ ରହିଛନ୍ତି, ଏ ମନକୁ ଆପଣଙ୍କର ପ୍ରଭୁଙ୍କୁ ଦେଇଛନ୍ତି। ପ୍ରଭୁଙ୍କୁ ଅନୁଭବ କରିବେ ବୋଲି ସନ୍ଧ୍ୟା ସମୟରେ ଯେତେବେଳେ ଭକ୍ତ ଆସିଥାନ୍ତି, ପ୍ରତ୍ୟେକ ସେଇ ଅନୁଭବର କଥାକୁ ପ୍ରକାଶ କରିଥାନ୍ତି ଆପଣଙ୍କ ପାଇଁ। ଆପଣ ବି ମଧ୍ୟ ସେ ଭକ୍ତଙ୍କର ଭକ୍ତିର କଥାକୁ ଶ୍ରବଣ କରିବା ପାଇଁ ଭକ୍ତଙ୍କ ପାଇଁ କିଛି ସମୟ ଦେଇଥାନ୍ତି। ଏହି ସମୟ ଭିତରେ ଆମେ ସମସ୍ତେ ପ୍ରଭୁଙ୍କର ଅନୁଭବ କରିଥାଉ। ଆସନ୍ତୁ, ବାସ୍ତବରେ ସମସ୍ତେ ଚାହାନ୍ତି ପ୍ରଭୁଙ୍କର ଅନୁଭବ କରିବା ପାଇଁ, କାରଣ ପ୍ରଭୁଙ୍କର ଅନୁଭବ ହିଁ ମଣିଷର ସ୍ୱଭାବକୁ ବଦଳିଥାଏ। ମଣିଷ ସ୍ୱଭାବ ଦାନ ଧର୍ମ ଯାଗ ଯଜ୍ଞ କଲେ ଯେତିକି ସ୍ୱଭାବ ବଦଳି ନଥାଏ, ପ୍ରଭୁଙ୍କୁ ସ୍ମରଣ କଲେ ଏ ସ୍ୱଭାବ ବଦଳିଯାଏ। ପ୍ରଭୁଙ୍କର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିଥାଏ। ତେଣୁ ଯେବେ ଛାଡ଼ିବା ଆମେ ମଣିଷର ସ୍ୱଭାବ, ପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବରେ ଭକ୍ତି ରଖିଲେ ପ୍ରଭୁ ତାଙ୍କର ପ୍ରଭାବକୁ ଆମ ସହିତ ପ୍ରଦାନ କରିବେ। ପ୍ରଭୁଙ୍କର ପ୍ରଭାବରେ, ପ୍ରଭୁଙ୍କର ନାମର ପ୍ରଭାବରେ, ପ୍ରଭୁଙ୍କର ଦର୍ଶନର ପ୍ରଭାବରେ ନିଶ୍ଚିତ ଭାବରେ ଏ ସ୍ୱଭାବ ବଦଳି ଯାଇଥାଏ। ଆସନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବା ନିଜର ଭାବନା ଭିତରେ, ନିଜର ଚିନ୍ତା ଭିତରେ, ଚେତନା ଭିତରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ହେଉଛି ସସ୍ମିତା ପାଟଶାଣୀ, ଗାଁ ନାଁ ହେଉଛି ପାତ୍ରପଡ଼ା। ଆଉ ମୁଁ ଆସିଥିଲି ଆଜି ଜଗା ଦର୍ଶନ ପାଇଁ, କିନ୍ତୁ ଭିଡ଼ ଯୋଗୁଁ ସକାଳେ ଦର୍ଶନ ହେଇପାରିଲାନି। କିନ୍ତୁ ଆଗେ ପ୍ରଥମେ ଆମେ ଶିଉଳି ମହାବୀର ଗଲୁ, ତାପରେ ଏବେ ଆସିଛୁ ଦର୍ଶନ କରିବା ପାଇଁ।
ଯାହା ହଉ, ପ୍ରଥମ ଦର୍ଶନ ଯେତେବେଳେ ଆସିଥିଲେ ମହାପ୍ରଭୁଙ୍କୁ ପାଇନାହାନ୍ତି, ଶିରୁଳି ମହାବୀର ହନୁମାନଙ୍କର ଦର୍ଶନ କରିଛନ୍ତି। କାରଣ ଶ୍ରୀକ୍ଷେତ୍ର ମଧ୍ୟରେ ହନୁମାନଙ୍କର ଉପାସନା ପ୍ରାଚୀନ ଉପାସନା, ହନୁମାନଙ୍କର ଉପାସନା ମଧ୍ୟ କରାଯାଇଥାଏ। ଅନେକ ହନୁମାନ, ଶିରୁଳି ମହାବୀର, ଦରିଆ ମହାବୀର, ସିଦ୍ଧ ମହାବୀର, ଅନେକ ମହାବୀର ରହିଛନ୍ତି। ଆପଣ ମହାବୀରଙ୍କୁ ଦର୍ଶନ କରିଛନ୍ତି। ଏ ହନୁମାନଙ୍କର ଦର୍ଶନ ଶିରୁଳି ମହାବୀର ଯିବା ପାଇଁ ଆଗରୁ ଜାଣିଥିଲେ ଶିରୁଳି ମହାବୀର ଯାଇ ଦର୍ଶନ କରିବା?
ମୁଁ ଏଇଟା ସେକେଣ୍ଡ ଟାଇମ୍ ଯାଇଥିଲି। ଆଜି ମୁଁ ଯାଇଥିଲି। ଆଜି ଆମର ପ୍ରୋଗ୍ରାମ୍ ଥିଲା, ଆମେ ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରିସାରିକି ତାପରେ ହନୁମାନଙ୍କୁ ଦର୍ଶନ କରିବୁ ବୋଲି। କିନ୍ତୁ ସକାଳ ଦର୍ଶନ ତ ହେଇପାରିଲାନି, ଖରା ଅତ୍ୟଧିକ, ତାପରେ ବହୁତ ଭିଡ଼ ଥିଲା, କିନ୍ତୁ ହେଇପାରିଲାନି। ସେଥିପାଇଁ ଆମେ ଆଗ ହନୁମାନଙ୍କୁ ଦର୍ଶନ କରିକି ଏବେ ଆସିଛୁ ଦର୍ଶନ ପାଇଁ।
ଏବେ ଦର୍ଶନ କରିଛନ୍ତି ନା କରିବେ?
ନାଇଁ, ଆମେ ଜଷ୍ଟ ଯିବୁ କରିବା ପାଇଁ।
କରିବାକୁ ଯିବେ। ଭଲ କଥାଟିଏ, ଭକ୍ତିର କଥା ପ୍ରକାଶ କରିଛନ୍ତି। ଆପଣ ହୁଏତ ଜାଣିଥିବେ କି ନ ଜାଣିଥିବେ, ଆପଣ ଚିନ୍ତା କଲେ ପ୍ରଭୁଙ୍କୁ ଦର୍ଶନ କରି ହନୁମାନଙ୍କୁ ଦର୍ଶନ କରିବେ, କିନ୍ତୁ ପ୍ରଭୁଙ୍କର ଦର୍ଶନ ଗହଳି ହେଉ ଯେକୌଣସି ମତେ ଦର୍ଶନ ପାଇନାହାନ୍ତି, ଆଗ ହନୁମାନଙ୍କ ଦର୍ଶନ କରିକି ଆସିଛନ୍ତି, ତାପରେ ପ୍ରଭୁଙ୍କର ଦର୍ଶନ ନିଶ୍ଚିତ ମିଳିବ। କାରଣ ଭଗବାନଙ୍କୁ ଦର୍ଶନ କରିବାକୁ ହେଲେ ଭଗବାନଙ୍କ ମାର୍ଗରେ ଯିଏ ଯାଇଥାଏ, ଭଗବାନଙ୍କୁ ଯିଏ ପାଇଥାଏ, ତା ପାଖକୁ ଗଲେ ସେ ଭଗବାନ ପାଖକୁ ନେବ। କାରଣ ହନୁମାନ ଆଗ ପ୍ରଥମେ ସେ ଭଗବାନଙ୍କୁ ପାଇଛନ୍ତି, ପାଇଲା ବାଲା ପାଖକୁ ଆସିବେ, ତାପରେ ସିଏ ହିଁ ନେଇଯିବେ ଭଗବାନଙ୍କ ପାଖକୁ। ନାଇଁ, ଭଗବାନଙ୍କୁ ଦର୍ଶନ କରିବେ। ଏ କ୍ଷେତ୍ରକୁ ଆଜି କାହିଁ ଚିନ୍ତା କଲେ ଆସିବା ପାଇଁ?
ତାଙ୍କ ମାନେ ଡୋରି ନ ଲାଗିଲେ ତ ଆସିପାରିବନି। ବହୁତ ଦିନ ହେଲାଣି, ମାସେ ପାଖାପାଖି ହେବ ଆମେ ଦର୍ଶନ କରିବାକୁ ଚାହୁଁଛୁ, କିନ୍ତୁ ହେଇପାରୁନି। ଆଉ ସବୁ ତ କାଳିଆର ଇଚ୍ଛା, ତା ଇଚ୍ଛା ନହେଲେ କିଛି ବି ହେଇପାରିବନି। ସେଥିପାଇଁ ଆଜି ତା ଡୋରି ଲାଗିଲା, ଆମେ ଆସିଲୁ।
ଅପେକ୍ଷା କରନ୍ତି ଆପଣମାନେ। ବାସ୍ତବରେ ଭକ୍ତବନ୍ଧୁ, ପ୍ରତି ଭକ୍ତ ଅପେକ୍ଷା କରିଥାନ୍ତି। ପାଖରେ ଧନ ଥିବ, ଯିବାର ସୁବିଧା ଥିବ, ଗାଡ଼ି ଘୋଡ଼ା ତ ଆଜିକାଲି ସମସ୍ତଙ୍କ ଘରେ ଘରେ, ସେଥିରେ କିଛି ଅସୁବିଧା ନାହିଁ। ତଥାପି କାଳିଆର ଡୋରି ନ ଲାଗିଲେ ଯେତେ ଗାଡ଼ି ଥାଉ, ଯେତେ ଧନ ଥାଉ, ଯେତେ ସମ୍ପତ୍ତି ଥାଉ, କାଳିଆଙ୍କର ଦର୍ଶନ ମିଳିବ ନାହିଁ। ସତ କଥାଟିଏ କହିଛନ୍ତି, କାଳିଆଙ୍କର ଦର୍ଶନ ପାଇଁ କାଳିଆଙ୍କର ଇଚ୍ଛା ଦରକାର। କାଳିଆଙ୍କର ଦର୍ଶନ ପାଇଁ ମନ ଭିତରେ ସଦା ସର୍ବଦା ଆପଣ ବିକଳ ଥାଆନ୍ତି ବା ଆଗ୍ରହ ଥାଏ?
ବହୁତ ବହୁତ। ମୋତେ ତ ଲାଗେ ମୁଁ ପ୍ରତ୍ୟେକ ମାସରେ ଆସନ୍ତି, କିନ୍ତୁ ମୁଁ ଆସିବାକୁ ଟିକେ ପ୍ରୋବ୍ଲେମ୍ ହୁଏ ଭୁବନେଶ୍ୱରରୁ, ଏଠି ଏକୁଟିଆ ତ ଆସିପାରିବିନି। ହଜବେଣ୍ଡ ଯେହେତୁ ବ୍ୟାଙ୍କ ଏମ୍ପ୍ଲୟି, ସେଥିପାଇଁ ସିଏ ଟାଇମ୍ ଦେଲେ ମୁଁ ତାଙ୍କ ସହିତ ହିଁ ଆସେ। ସେଥିପାଇଁ ଆସିପାରେନି ପ୍ରତ୍ୟେକ ମାସରେ, କିନ୍ତୁ ଯେତେବେଳେ ଇଚ୍ଛା କରେ ହଜବେଣ୍ଡକୁ କୁହେ, ସେ ନେଇକି ଆସନ୍ତି, କିନ୍ତୁ ଦର୍ଶନ କରିକି ଯାଏ।
ପ୍ରତିବେଳେ ଆସିବାକୁ ମନ କହେ, କିନ୍ତୁ ଆସିବାକୁ ସୁବିଧା ନାହିଁ। କିନ୍ତୁ ମନ ତ ଆସୁଛି ନା, ଶରୀର ନ ଆସୁ, ମନ ଭିତରେ ଜଗନ୍ନାଥଙ୍କୁ ଚିନ୍ତା କରି, ଚିନ୍ତା କଲା ମାତ୍ରକେ ହିଁ ଭଗବାନଙ୍କ ପ୍ରାପ୍ତି, ଦର୍ଶନ ତ ଦୂରେ ଥାଉ। ଯାହା ହଉ, ଜଗନ୍ନାଥଙ୍କ ପ୍ରତି ତ ଭକ୍ତିଭାବ ବିଶ୍ୱାସ ବି ରହିଛି, ନାମକୁ ମନେ ପକାଉଛନ୍ତି। କୁହନ୍ତୁ, ଆମର ଏ କାର୍ଯ୍ୟକ୍ରମ ଅନୁଭୂତିର କାର୍ଯ୍ୟକ୍ରମ, ଅନୁଭୂତି କ'ଣ ପାଇଛନ୍ତି, ଜୀବନର ଘଟଣା ଗୋଟେ କୁହନ୍ତୁ।
ଅନୁଭୂତି ତ ମୋର ଆଜ୍ଞା ବହୁତ ଅଛି, କାରଣ ମୁଁ 25 ବର୍ଷ ହେଲା ବାହାରେ, ମ୍ୟାରେଜ୍ ପରଠୁ ସବୁବେଳେ ବାହାରେ, କାରଣ ମୋର ସ୍ୱାମୀ ଇଣ୍ଡିଆନ୍ ଏୟାରଫୋର୍ସରେ ସର୍ଭିସ୍ ଥିଲା, ସେଥିପାଇଁ ବାହାରେ। ଆଉ ମୋ ହଜବେଣ୍ଡଙ୍କର ତ ସବୁବେଳେ TD କୋର୍ସରେ ବିତାଏ। ମୁଁ 2.5 ମାସର ଛୁଆକୁ ନେଇକି ବାହାରେ ରହିଥିଲି। ବହୁତ ଅନୁଭୂତି ଅଛି। ଏବେ ଯେଉଁ ରିସେଣ୍ଟ ଅନୁଭୂତି କଥା ମୁଁ କହିବାକୁ ଯାଉଛି, 2 ବର୍ଷ ତଳେ ମୁଁ କୋରୋନା ହେଇଥିଲି, ଆଇସିୟୁରେ ଆଡ଼ମିଟ୍ ଥିଲି, ବହୁତ ମାନେ ଯାହାକି ଲାଷ୍ଟ ଅବସ୍ଥା ଥିଲା। ମୁଁ ସେତେବେଳେ ରାଜସ୍ଥାନ କୋଟାରେ ଥାଏ। ମୋ ପାଖରେ ନିଜ ଲୋକ କେହି ନଥାନ୍ତି, ଆଉ ମୋ ହଜବେଣ୍ଡ, ମୁଁ, ମୋ ପୁଅ। କିନ୍ତୁ ମୋର ସେତେବେଳେ ମାନେ ସୁଗାର ହାଇ ହେଇଗଲା 578, ନିମୋନିଆ ହେଇଗଲା, ଆଉ ହେମୋଗ୍ଲୋବିନ୍ 6-7 ପାଖାପାଖି ରହିଲା, ଯାହାକି ଡକ୍ଟର ବହୁତ ପରିଶାନ ହେଇଯାଇଥିଲେ। କିନ୍ତୁ ଯେତେବେଳେ ମୁଁ ଆଡ଼ମିଟ୍ ହେଲି, ଦେଖୁଥାଏ ହଜବେଣ୍ଡ ସେପଟେ ଅଛନ୍ତି, ମୋତେ ବିକଳରେ ଅନଉଥାନ୍ତି। ମୁଁ ସେ ବେଡ଼୍ ଉପରେ ଶୋଇକି କାହା ନାଁ ନାହିଁ, କାଳିଆ ତତେ ମୋ ସଂସାର ଲାଗିଲା, ମୋର ଯାହା ହେଉଛି ହଉ, ମୋ ପିଲା ମୋ ସ୍ୱାମୀ ଲାଗିଲେ। କିନ୍ତୁ ଭଗବାନଙ୍କ ଦୟାରୁ ଏମିତି ହେଲା, ସେଠି ଯେତେ ୱାର୍ଡ଼ରେ ରୋଗୀ ଥିଲେ କାହାର କୋରୋନା ନେଗେଟିଭ୍ ଆସୁନଥିଲା। ମାନେ ସବୁବେଳେ ମୋର 4 ଦିନ କାଳ ଟେଷ୍ଟ କରୁଥିଲେ, ଏମିତି ଅପ୍ ଡାଉନ୍ ଅପ୍ ଡାଉନ୍ ସୁଗାର ହେଉଥିଲା, କିନ୍ତୁ କାହାର କୋରୋନା ନେଗେଟିଭ୍ ଆସିଲାନି। ହଠାତ୍ 4 ଦିନରେ ମୁଁ ସେଇ କାଳିଆ ଭଜନ ଶୁଣୁଥାଏ ମୋବାଇଲରେ, କାଳିଆକୁ ଡାକୁଥାଏ, ଆଖିରୁ ଲୁହ ଗଡ଼ୁଥାଏ। ମୁଁ ଭାବିନଥିଲି ମୁଁ ବଞ୍ଚିକି ଆସିବି ବୋଲି। 4 ଦିନରେ ହଠାତ୍ ଟେଷ୍ଟ କଲା ଆସିବୁ ମୋର କୋରୋନା ନେଗେଟିଭ୍ ଆସିଛି। ଡକ୍ଟର କହିଲେ ତୁରନ୍ତ ଆପଣ ନେଇଯାଆନ୍ତୁ ଘରକୁ, ଏଠି ସବୁ କୋରୋନା ପେସେଣ୍ଟ, ଆମକୁ ଆପଣଙ୍କ ଘରେ ଟ୍ରିଟମେଣ୍ଟ କରିବେ। ସେଇ ଦିନଠୁ ମୋର ସିଏ ହେଉଛି ମୋର ଜୀବନର ସବୁଠୁ ବଡ଼ ଅନୁଭୂତି, କାରଣ ଆମେ ଆଶା କରୁନଥିଲୁ ମୁଁ ଆଉ ଘରକୁ ଆସିବି ବୋଲି। ବହୁତ ମୋ ପୁଅ ବି ସେତେବେଳେ IIT exam ପାଇଁ ପ୍ରିପେୟାର ହେଉଥିଲା, ଆଡ଼ଭାନ୍ସ ଏକ୍ଜାମ୍ ପାଇଁ, କିନ୍ତୁ ସିଏ ବି ଡିଷ୍ଟର୍ବ ହେଇଗଲା। ଭାଇକି ଫୋନ୍ କଲେ, କହିଲେ ତୋ ଦିଦିକି ଯଦି ଦେଖିବୁ ତୁ ତାହେଲେ ତୁରନ୍ତ ଆସେ। ସିଏ ଭୁବନେଶ୍ୱରରୁ ଫ୍ଲାଇଟ୍ରେ ଯାଇଥିଲା, ଦିନକରେ ପହଞ୍ଚିକି ବହୁତ ମାନେ ସେ ଅନୁଭୂତି କହିଲେ ଆଜ୍ଞା ମୋ ମାନେ କୋହ ଉଠି ଯାଉଛି, ମୁଁ ସେଇଟା ଭୁଲି ପାରିବିନି। ଏକା ସେଇ କାଳିଆ ଭରସା, କାଳିଆଙ୍କ ଯୋଗୁଁ ମୋ ସଂସାର ମୁଁ ଫେରି ପାଇଲି, ମୋ ହଜବେଣ୍ଡଙ୍କ ପାଖକୁ ଆସିପାଇଲି। ପୁଣି ଯେମିତି ରହେ ସବୁ ନର୍ମାଲ୍ ହେଲା। ତାପରେ ମାସ ପରେ ଡକ୍ଟର କହିଲେ ତୁମେ ଟେଷ୍ଟ କର ସୁଗାର, ତୁମର ଯଦି ଆଗରୁ ନଥିଲା ମାସ ପରେ ଟେଷ୍ଟ କର। କିନ୍ତୁ ଟେଷ୍ଟ କଲା ପରେ ମୋର ସୁଗାର ହିଁ ଆଉ ନାହିଁ।
ବାସ୍ତବରେ ଅନୁଭବର କଥା ଯେତେବେଳେ ଆପଣମାନେ ଭକ୍ତବନ୍ଧୁ ଶୁଣୁଛନ୍ତି, ଜଣେ ଭକ୍ତ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରୁଛନ୍ତି, କିଭଳି ଭାବରେ ପ୍ରଭୁଙ୍କର କୃପା ପାଇ ପୁନର୍ଜନ୍ମ ପାଇଛନ୍ତି। ଚିନ୍ତା କରିଥିଲେ ମଶାଣି ଜୁଇକୁ, କିନ୍ତୁ ପ୍ରଭୁ ଫେରେଇ ଆଣିଲେ ପୁଣି ଘରକୁ। ଇଏ ହେଉଛନ୍ତି ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଲୀଳା। ଯିଏ ଚିନ୍ତା କରେ ଯାହା, ତା ପାଇଁ ଚିନ୍ତା କରନ୍ତି ଚିନ୍ତାମଣି। ଚିନ୍ତା ନିଶ୍ଚିତ ଭିନ୍ନତା ଥାଏ। ଯେମିତି କହୁଥିଲେ ମୁଁ ବଞ୍ଚିବାର ସମ୍ଭାବନା ନଥିଲା, ସେ ସମୟ ପରିସ୍ଥିତି ନିଶ୍ଚିତ ଭାବରେ ଜଟିଳ ଥିଲା। ଏବେ ବି ସେ ଆଖିରୁ ସେ ଚିତ୍ର କାହାର ଲିଭି ନାହିଁ। କୋରୋନା ପରିସ୍ଥିତି କହିଲେ ସମସ୍ତେ ମନେ ପଡ଼ିଯାଏ ସେ ବେଳର ଦୃଶ୍ୟକୁ। ଆପଣ କିନ୍ତୁ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କର ନାମ ଯୋଗୁଁ, ପ୍ରଭୁଙ୍କର ଭଜନ ପାଇଁ ଆପଣ ପୁନରୁଦ୍ଧାର ପାଇଛନ୍ତି, ପ୍ରଭୁ କରିଛନ୍ତି ବୋଲି ବିଶ୍ୱାସ ଦୃଢ଼ତା ଏବେ ବି ବଞ୍ଚି ରହିଛି କେଉଁଠି ନା କେଉଁଠି ହୃଦୟରେ।
ହଁ, ବିଲକୁଲ, ମୁଁ ତା ବିନା ବଞ୍ଚିପାରିବିନି। ଯେପର୍ଯ୍ୟନ୍ତ ମୋ ଶରୀର ଜୀବନ ଥିବ, ଭଗବାନ ମୋତେ ସବୁ କିଛି କରୁ, ତୋଠୁ ମୋତେ ଅଲଗା କରିବୁନି କେତେବେଳେ।
ଭଗବାନଙ୍କ ଠାରୁ ଅଲଗା ହେଇଗଲେ ଏ ଜୀବ ରହିବନି, ଜୀବନ ରହିବନି। ଏ ଜୀବନ ଚାହେଁ ସଦାବେଳେ, ଜୀବ ଚାହେଁ ପରମକୁ, ଆତ୍ମା ଚାହେଁ ପରମାତ୍ମାକୁ। ଇଏ ତ ନିବିଡ଼ ସମ୍ପର୍କ। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ। ଧନ୍ୟବାଦ ଦେବି।
ଗୋପାଳ ଚରଣ ସିଂହ ସାମନ୍ତ।
କେଉଁଠୁ ଆସିଛନ୍ତି ଆପଣ?
ମୋ ଘର ହେଉଛି ବଡ଼ମ୍ବା, କିନ୍ତୁ ମୁଁ ଏ ପୁରୀରେ ଜଗନ୍ନାଥ ଲାଇନରେ ରହୁଛି।
କ'ଣ କରୁଥିଲେ ଆପଣ?
ମୁଁ ମୋର ବସ୍ ଫସ୍ ଥିଲା, ଏସବୁ ଥିଲା, ଚାଲୁଥିଲା। ବର୍ତ୍ତମାନ ମୁଁ କିଛି ବର୍ତ୍ତମାନ କରୁନି।
ହାତରେ ତୁଳସୀ ଧରିଛନ୍ତି, ପ୍ରଭୁଙ୍କର ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ଆସନ୍ତି?
ନାଇଁ, ମୁଁ ଏବେ ଆସିପାରୁନି। ଏବେ କେମିତି କେତେବେଳେ ଆଉ କ'ଣ ଆସୁଛି, ଏବେ ସଦା ଆସିପାରୁନି ବୟସ ହେଲା ପରେ। ମୋ ମାଆଙ୍କୁ ମୁଁ 50 ବର୍ଷ ତଳେ, ମା ମରିଗଲେଣି, ଧରିକି ଆସିଥିଲି ଏଠିକି। 22 ପାହାଚରେ ବସିଲେ, ସେଠି ଆଣିକି ମହାପ୍ରସାଦ ଦେଲି ଖାଇବା ପାଇଁ। ମା କହିଲେ, ଦେଖ ମୋତେ ଏଠି ଦେଲେ ଲାଭ କିଛି, ମଲା ପରେ ଯଦି ତୁ ପ୍ରତି ଶ୍ରାଦ୍ଧ ଦେବୁ ଏଠି, ତାହେଲେ ମୁଁ ପାଇବି। ମୁଁ ତୁମ ମାଆଙ୍କର ଗଣେଶ ପୂଜା ଚତୁର୍ଥୀ ବାସି ପଞ୍ଚମ ଦିନ ମୁଁ ଆସିଥିଲି ଏଠିକି। ମୋ ଗୋଡ଼ରେ ଗୋଟେ ବଡ଼ କି 6 ମାସ ହେଲା କଷ୍ଟ ପାଉଥିଲି, ବାହାରିଥିଲା ପାଦରେ। କିନ୍ତୁ ଯେତେବେଳେ ମୁଁ ଆସିଲା ଆସି ବର୍ଷା ଭୀଷଣ ହେଉଛି, ବର୍ଷା 3 ଦିନ ଆସିଲି, ଆସିଲା ଆସି ଉତ୍ତର ଦ୍ୱାର ପାଖରେ ମୋ ଗୋଡ଼ରୁ ବ୍ୟାଣ୍ଡେଜଟା ଖସିଗଲା ଓଦା ହେଇକିରି।
ତାପରେ ଭଗବାନ ଯେତେବେଳେ ଗୋଡ଼ି ବାଜୁଥିଲା, ଯାହା ତ ଭଗବାନ ଡାକିଥାଏ, ମୋ ଜୀବନ ଛାଡ଼ିଥିଲେ ପ୍ରଭୁ କେମିତି କ'ଣ କରିବି, ମାଆଙ୍କ ଶ୍ରାଦ୍ଧକୁ ଆସିଥିଲି, ଆପଣଙ୍କୁ ଦର୍ଶନ କରିବି, ଏମିତି କରିକି ବୁଲୁଛି ସବୁଆଡ଼େ, ସବୁ ମନ୍ଦିର ବୁଲିଲି। ବୁଲି ଆସିକି ବହୁତ କଷ୍ଟ ପାଇଲି। କଷ୍ଟ ପାଇଲା ପରେ ଭଗବାନ କ'ଣ କଲେ ମୋତେ ତା କ'ଣ ମୁଁ ଜାଣିନି। ଘରକୁ ଗଲି, ଘରକୁ ଗଲେ ଆସ୍ତେ ଆସ୍ତେ ଦରଜ କମିଲା। 7-8 ଦିନ ଭିତରେ ମୋ ଦରଜ କମିଗଲା। କିନ୍ତୁ ଏଡ଼େ ବଡ଼ ଘା ହେଇକି ଥିଲା, 6 ମାସ ହେଲା ମୁଁ ବହୁତ କଷ୍ଟ ପାଉଥିଲି। କିନ୍ତୁ ଭଗବାନଙ୍କ ମୋର ଅନୁଭୂତି ଏତେ ଥିଲା ହେଇଗଲା। ମୋ ମାଆଙ୍କ ଆଶୀର୍ବାଦ, ମୋ ବାପାଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଇଏରେ ଭଗବାନ ମୋତେ ଏଇ କରି ଏଇଭଳିଆ କଲେ। କାହିଁ ମୋ ମାଆ କହିଥିଲେ ମୋତେ, ପ୍ରତିବର୍ଷ ତୁ ଯଦି 22 ପାଦରେ ଶ୍ରାଦ୍ଧ ଦେବୁ ମୁଁ ପାଇବି। ଏଇଭଳିଆ ଭଗବାନଙ୍କର ଏତେ ଅନୁଭୂତି। ମୋ ଜୀବନରେ ବହୁତ କିଛି କଷ୍ଟ ପାଇଛି।
ଜୀବନରେ ଅନେକ କଷ୍ଟ ପାଇଲା ପରେ ଶେଷରେ ପ୍ରଭୁଙ୍କର ଦ୍ୱାରସ୍ଥ ହେଇ ହାତରେ ତୁଳସୀ ଧରିଛନ୍ତି।
ହଁ, ପ୍ରଭୁଙ୍କ ଦୟାରୁ ମୁଁ ବହୁତ ବର୍ତ୍ତମାନ ଅଛି। ମୋ ଜୀବନରେ ବହୁତ କଷ୍ଟ ପାଇଛି। ଏବେ କିନ୍ତୁ ପ୍ରଭୁଙ୍କ ଦୟାରୁ 2 ବର୍ଷ ହେଲା ଭଗବାନ ମୋ କରିଛନ୍ତି, ମୋ ଦେହ ଟିକେ ଅସୁସ୍ଥ ରହୁଛି।
ପ୍ରଭୁ ଚାହିଁଲେ ସବୁ ସୁସ୍ଥ କରିଦେବେ। ଯାହା ହଉ, ଧନ୍ୟବାଦ ଦେବି, ଆପଣ ପ୍ରଭୁଙ୍କ ପାଖରେ ଆସି ଦର୍ଶନ ତ ଟିକେ କରୁଛନ୍ତି। ସେଇ ଗୋଟିଏ ଠାକୁର ତାଙ୍କୁ ସବୁ ଜଣେଇଲେ ସବୁ ସମସ୍ୟାର ସମାଧାନ ସେ କରିପାରନ୍ତି। ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଧନ୍ୟବାଦ ଦେବି। ଭଗବାନଙ୍କର ଭକ୍ତଙ୍କର ଯେଉଁ ନିବିଡ଼ତା ସମ୍ପର୍କ ଭକ୍ତ ଅନୁଭବ କରେ, ଆମେ ବି ଅନୁଭବ କରୁ, କାରଣ ଭକ୍ତ ଯେତେବେଳେ ପ୍ରକାଶ କରିଥାଏ। ଆପଣଙ୍କ ନାଁ କ'ଣ କହିଲେ?
ଜୟ ଜଗନ୍ନାଥ। ମୋ ନାଁ ପ୍ରଶାନ୍ତ ଦାସ, ଘର କଣ୍ଟାବାଡ଼, ଭୁବନେଶ୍ୱର।
ଘରୁ ଆଜି ପଳେଇ ଆସିଲେ ଶ୍ରୀକ୍ଷେତ୍ରକୁ, ମନ ଟିକେ ଦୁଃଖ?
ମୁଁ ବହୁତ ଦୁଃଖରେ ଆଜିକି 4 ମାସ 6 ମାସ ହେଲା ଦିନ କାଟୁଥିଲି। ମୋର ଅନୁଭୂତି କ'ଣ କହିବି, ମୋର ପିଇସି ଝିଅ ବାହା ହେଇଛନ୍ତି ତ୍ରିନାଥ ବଜାର, ନଖରା ତ୍ରିନାଥ ବଜାର ଶଙ୍ଖତ୍ରାସ ସାଇଁସ ଗ୍ରାମରେ। ମାର୍ଚ୍ଚ ମାସରେ ସିଏ ସବୁ ବର୍ଷ ଦୋଳ ପୂର୍ଣ୍ଣିମାକୁ ଆମ ଘରକୁ ଆସେ। ଜୋଇଁ ଏବଂ ଝିଅ 2 ଜଣ ଯାକ ଆସିଥିଲେ। ଯେଉଁଦିନ ଆସନ୍ତି ସେ ରହନ୍ତି। ସେଦିନ ଆସିଲେ ସନ୍ଧ୍ୟାବେଳେ ମିଠା ଫିଠା ଯେଉଁ ମାର୍ଚ୍ଚ ମାସରେ ଦୋଳ ପୂର୍ଣ୍ଣିମା ହେଇଥାଏ, ମିଠା ନେଇ ଯେତେ କହିଲି ଭଉଣୀ ରହିଯା ଆଜି କାଲି ଯିବୁ, ସିଏ ଜମା ରହିଲାନି। କିନ୍ତୁ ମୁଁ କହିଲି କାହିଁକି ରହୁନି, ସେଥିରେ ଘରକୁ ପଳେଇଲା। ମୁଁ ଝିଅକୁ ପଚାରିଲି, ଝିଅ ବହୁତ ଆସିଲେ ରହେ, ଆଜି କାହିଁ ରହିଲାନି? ନା ନାଇଁ, ତା ଦେହ ଟିକେ ଖରାପ ଥିଲା। ମୁଁ କହିଲି କ'ଣ ଦେହ ଖରାପ ଥିଲା? ତ ବୋଉଙ୍କର ଦେହ ଟିକେ ଖରାପ। ମୁଁ କହିଲି ନେଇ ଡାକ୍ତରଙ୍କୁ ଟିକେ ନେଇକି ଦେଖାଉନୁ। ଡାକ୍ତରଙ୍କୁ ଦେଖେଇଲା। ତାପରେ ଝିଅ ଯାଇ କହିଲା, ମାମୁଁ ଆଉ ସେ କ'ଣ ଟିକେ ମାଂସ ନେଇଛନ୍ତି ସେ ପରୀକ୍ଷା କରିବାକୁ। ମୁଁ କହିଲି କ'ଣ ପରୀକ୍ଷା କରିବାକୁ? 8 ଦିନ ପରେ ରିପୋର୍ଟ ଆସିଲା, ତାକୁ କ୍ୟାନ୍ସର ହେଇଯାଇଛି। ଆମ ଘରେ ଆମେ ଆଉ ଖାଇବା ପିଇବା କିଛି ସବୁ ଛାଡ଼ିଦେଲୁ, କ'ଣ କରିବୁ ସେ ଚିନ୍ତାରେ ଆମେ ପଡ଼ିଗଲୁ। କ୍ୟାନ୍ସର କ'ଣ ହେଇଗଲା, ଗୋଟେ ଝିଅ ବାହାଘର କରିଛି, ଆଉ ଗୋଟେ ଝିଅ ଆଉ ଗୋଟେ ପୁଅ, ଏତେ କମ୍ ବୟସରେ କ୍ୟାନ୍ସର ହେଲା, କେମିତି ଭଲ ହେବ? ଏ କଥାଟା ଚାରିଆଡ଼େ ଆମ ବନ୍ଧୁବାନ୍ଧବ ସବୁଆଡ଼େ ପ୍ରଗଟ ହେଇଗଲା। ମୋତେ ଜଣେ, ମୁଁ କୋର୍ଟରେ କାମ କରେ, ମୋତେ ଜଣେ ଗୋଟେ ସାଙ୍ଗଟେ କହିଲା, ଆରେ ହେ ତୋ ଭଉଣୀର ଏମିତି କ'ଣ କ୍ୟାନ୍ସର ହେଇଯାଇଛି। ସେତେବେଳକୁ ଆମକୁ 8 ଦିନ ହେଇଗଲାଣି, ଆମ ଘରେ ଖାଇବା ପିଇବା କେଉଁଠି ନାହିଁ, ତାଙ୍କ ଘରେ ମଧ୍ୟ ଖାଇବା ପିଇବା ନାହିଁ। ଗଲି ଦେଖିବା ପାଇଁ। ମୋ ପୁଅ ସବୁବେଳେ କ'ଣ କରେ, ରାତିରେ ଶୋଇଲା ବେଳେ ସେ 365 ଚ୍ୟାନେଲ୍ ଦେଖେ। ସେ ଧୀରେ ଦେଖିକିରି ମୋତେ କହିଲା, ବାବା ଜଗନ୍ନାଥ କ୍ୟାନ୍ସରକୁ ବି କ୍ୟାନସଲ୍ କରିଦିଅନ୍ତି। ମୁଁ ସେଠୁ କହିଲି ପ୍ରଭୁ, ସେଇଦିନ ରାତିରେ ମୁଁ ମୋ ସ୍ତ୍ରୀ ଡାକିଲି, ମୁଁ କହିଲି ପ୍ରଭୁ ଗୋଟେ ଦୀପଟିଏ ଲଗା, ପ୍ରଭୁଙ୍କ ପାଖକୁ କାଲି ଯିବା। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଆସିଲୁ ଏଠି ଜଗନ୍ନାଥଙ୍କୁ। ଏଇଠି ବହୁତ ଗହଳି ହେଇଥାଏ। ଜଗନ୍ନାଥଙ୍କୁ ମାନସିକ କରିକି ଗଲୁ, ପ୍ରଭୁ ମୋ ପତାକା ଆଣିବୁ, ମୋ ଭଉଣୀର କେମିତି କ୍ୟାନ୍ସରଟାକୁ ଭଲ ହେଇଯାଉ। ସିଏ ତାପରେ ସିଏ ତାର ଲାଗିଛି, ସିଏ ତାର ଯେଉଁ ହସ୍ପିଟାଲ ଗଲା, କ୍ୟାନ୍ସର ହସ୍ପିଟାଲ କଟକ ଗଲା। କଟକରେ ଯେଉଁ ମ୍ୟାଡ଼ାମ୍ ଗଲେ, ସେ ମ୍ୟାଡ଼ାମ୍ IRC ଭିଲେଜରେ ରହୁଛନ୍ତି, ନିହାରିକା ପଣ୍ଡା। ସେ ମଧ୍ୟ ମୁଁ ରେଣ୍ଟାଲ କଲୋନୀରେ ମୋ ଘର ପାଖରେ, ମୋତେ ମଧ୍ୟ ମ୍ୟାଡ଼ାମ୍ ଜାଣିଛନ୍ତି। ବୋଲେ ମ୍ୟାଡ଼ାମ୍ ଯାଇ ଦେଖାକଲି। ମ୍ୟାଡ଼ାମ୍ କହିଲେ ହଉ ତୁମ ଭଉଣୀକି ଆଣ ଏଠିକି। ତାଙ୍କ କ୍ଲିନିକ୍ ଆଣିଲୁ। ସେ ମଧ୍ୟ ତାକୁ କଟକ ମେଡ଼ିକାଲରେ ଦେଖିଥିଲେ। ସେ ସେଠୁ କହିଲେ କେଉଁଠିକି ନେବା ଦରକାର ନାହିଁ। ଆମେ କହିଲୁ ପଣ୍ଡା ନର୍ସିଂ ହୋମ୍ କି ନହେଲେ ଆପୋଲୋ କି ନହେଲେ ବାହାରକୁ ନେବୁ। ନା ନାଇଁ, ବାହାରକୁ କେଉଁଠିକି ନେବା ଦରକାର ନାହିଁ, ମୁଁ ତାଙ୍କୁ ଟ୍ରିଟମେଣ୍ଟ କରିବି। ଜଗନ୍ନାଥଙ୍କର ମୋର ପୂର୍ଣ୍ଣ ଭରସା ଥାଏ। ଭିଣେଇ ମଧ୍ୟ କହିଲା ନାହିଁ ଆମେ କୁଆଡ଼େ ବାହାରକୁ ନେବା। ମୁଁ କହିଲି ନାହିଁ, ଯେହେତୁ କହୁଛନ୍ତି ମୁଁ ଜଗନ୍ନାଥଙ୍କୁ ମାନସିକ କରିକି ଆସିଛି, ଆଉ ମୁଁ 365 ଚ୍ୟାନେଲ୍ ଶୁଣିଛି ଯେ ଜଗନ୍ନାଥ କ୍ୟାନସଲ୍ କରିଦିଅନ୍ତି, ନିଶ୍ଚିତ କ୍ୟାନସଲ୍ ହେଇଯିବ, ଏ ଭରସା ରଖ। ତାପରେ ନିହାରିକା ପଣ୍ଡା ଏଇ ମାର୍ଚ୍ଚ ମାସରେ, ଏପ୍ରିଲ ମାସରେ 22ଟା 25ଟା କେମୋ ନେଲା, ବଡ଼ ଲାଇଟ୍ 5ଟା ନେଲା। 5ଟା ନେଲା ପରେ ତାକୁ ବହୁତ କଷ୍ଟ ହୁଏ, କିନ୍ତୁ ତାକୁ କିଛି କଷ୍ଟ ହୋଇନଥାଏ। ମୁଁ ସେ ଜଗନ୍ନାଥଙ୍କର ସବୁଦିନ ମୋ ପୁଅ ଦେଖେ 360 ଚ୍ୟାନେଲ୍, ଯେତେ ଆଧ୍ୟାତ୍ମିକ ଚ୍ୟାନେଲ୍ ଦେଖି ମୋତେ କହେ, ବାବା କ'ଣ କରିବା କ'ଣ, ମୁଁ ସବୁ ଦେଖିକି କହେ। ମୁଁ କହେ ତୋର କିଛି ବି ହେବନି, ତୁ ଏ ଭରସା ରଖ। ନା ନାଇଁ ମୁଁ ମରିଯିବି। ସେ ଯେଉଁଦିନ ଆମେ ଆଣିଥିଲୁ ନିହାରିକା ପଣ୍ଡା ମ୍ୟାଡ଼ାମ୍ ପାଖକୁ, ମ୍ୟାଡ଼ାମ୍ କହିଲେ ଭଉଣୀ ଆସୁଛନ୍ତି? ମୁଁ କହିଲି ହଁ ସାର୍ ଆସୁଛନ୍ତି। ନା ତାଙ୍କୁ ଡାକ ମୋତେ ପାଖକୁ। ମୁଁ କହିଲି ନାଇଁ ସେ ଭୟ କରିଯିବ। ନା ନାଇଁ ନାଇଁ ଭୟ ହେବନି ବୋଲି ମୋ ପାଖକୁ ଡାକନ୍ତୁ। ମୁଁ ସେଠୁ ଭଉଣୀକି ତାଙ୍କ କ୍ଲିନିକ୍ ଭିତରେ ଡାକିଲି। ସିଏ ସେଠୁ କହିଲେ ଦେଖନ୍ତୁ ପ୍ରଥମ ଷ୍ଟେଜ୍ ଆପଣଙ୍କ ଦ୍ୱିତୀୟ ଷ୍ଟେଜ୍କୁ ପହଞ୍ଚିଲାଣି, 8-10ଟା ଲାଇଟ୍ ପଡ଼ିବ, କେମୋ ନେଲା ପରେ ବାଳ ରହିବନି, ଦୁର୍ବଳ ହେଇଯିବ, ଦେହ ହାତ ଶୁଖିଯିବ, ମୁଣ୍ଡ ନଣ୍ଡା ହେଇଯିବ, କିଛି ଭୟ କରିବାର ନାହିଁ।
ତମେ କିଛି ବି ଭୟ କରିବନି, ଭରସା ରଖ, ତମେ ନିଶ୍ଚିତ ଭଲ ହେଇଯିବ। ସେଠି ଭଉଣୀ ମୋତେ ବହୁତ କାନ୍ଦିଥିଲା, ମୁଁ ବି ବହୁତ କାନ୍ଦିଥିଲି। କିନ୍ତୁ ମୁଁ ମୋ ସ୍ତ୍ରୀ ଜଗନ୍ନାଥଙ୍କୁ ସବୁଦିନ ଘିଅ ଦୀପ ଜାଳୁ, କେମିତି ଭଉଣୀ ଭଲ ହେବ। 8ଟା 10ଟା କ'ଣ 25ଟା କେମୋ ନେଲା ପରେ ବି ତାର ଗୋଟେ ଚୁଟି ବି ଆଜି ଉପୁଡ଼ିନି। ଏପ୍ରିଲ ମାସେ ଗଲା, ମେ ମାସ ହେଲା, ଜୁନ୍ ମାସରେ ଗଲା ଯେ ତାର ସବୁ ସରିଗଲା, କେମୋ ସରିଗଲା, ଲାଇଟ୍ ସରିଗଲା, ତାର କିଛି ବି ଟିକେ ଗୋଟେ ଚୁଟି ଉପୁଡ଼ିନି କି ତା ଦେହ କିଛି ବି ହାନି ହେଇନି, ଖାଲି ଟିକେ ପରିସ୍ରା ପଡ଼େ ହୁଏ। ମୁଁ କହି ଜଗନ୍ନାଥଙ୍କର ଭରସା ରଖ। ଏବେ ସିଏ ପୁରା ସୁସ୍ଥ ହେଇଯାଇଛି। ଏବେ ତାକୁ ଯାଇକି ତାର ଦେଖିଲା ବେଳକୁ ମ୍ୟାଡ଼ାମ୍ ମୋତେ ଦିନେ ଡାକିଲେ, କହିଲେ କ୍ଲିନିକ୍ ନେଇକି ଆସିଥିଲୁ ଦେଖିବାକୁ। ମ୍ୟାଡ଼ାମ୍ କହିଲେ, ପ୍ରଶାନ୍ତ ବାବୁ ଆପଣ ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ କହିଲି ମ୍ୟାଡ଼ାମ୍ କ'ଣ? ନା ମୁଁ ଯେତେ ପେସେଣ୍ଟ ଦେଖିଛି 8-10ଟା ଲାଇଟ୍ ନେଲା ପରେ ସବୁ ବାଳ ଉପୁଡ଼ିଯିବା କଥା, ଶରୀର କଳା ପଡ଼ିଯିବା କଥା, କିନ୍ତୁ କିଛି ବି ହେଲାନି, ଆପଣ କେଉଁଠି? ମୁଁ ସେଇଠି କହିଥିଲି କାନ୍ଦିକି, ମୁଁ ଜଗନ୍ନାଥ ଉପରେ ଭରସା କରିଛି, ମୁଁ ଜଗନ୍ନାଥଙ୍କୁ ସମର୍ପଣ ହେଇଯାଇଛି, ମୁଁ ତାଙ୍କ ବାନା ଯାଇକି ଏକାଦଶୀ ଦିନ ବାନ୍ଧିବି। ମୁଁ କିନ୍ତୁ ଆଜି ପର୍ଯ୍ୟନ୍ତ ବାନ୍ଧି ପାରିନି। ଏବେ ଦେଖିଲି ଯେ ମୋ ଭଉଣୀ ପୁରା ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ ହେଇଯାଇଛି। ଆଉ ଆଜି ଆସିଥିଲି, ଆଜି ବହୁତ ଦୁଃଖରେ ମଧ୍ୟ ଆସିଥିଲି। ମୋ ଦେହଟା ଅଗଷ୍ଟ ମାସରୁ ଖରାପ ହେଇଗଲା, ମୋର ସ୍ପଣ୍ଡିଲାଇଜ୍ ହେଇଗଲା। ମୁଁ ସମ୍ ହସ୍ପିଟାଲ ଗଲି, 20, 21, 22 ତାରିଖରେ 3 ଦିନ ଔଷଧ ଖାଇଲି। ଔଷଧ ଖାଇବା ପରେ ମୋତେ ଈଶ୍ୱର ବେହେରା ଟ୍ରିଟମେଣ୍ଟ କରୁଥିଲେ। ମୋତେ କହିଲେ ଏଭଳିଆ ରାମବାଣ ଔଷଧରେ ଆପଣଙ୍କର କମୁନି, ଆପଣ ଟିକେ MRI କରନ୍ତୁ। ମୁଁ ଯେତେବେଳେ MRI କଲି, ମୋର 4ଟା ହାଡ଼ ବେକର ମୋତେ ପୁରା ଏକଦମ ଚାପି ଦେଇଛି ସୁଷୁମ୍ନା କାଣ୍ଡକୁ, ମୋ ହାତ ଉଠୁନି। ମୋତେ ସାଙ୍ଗେ ସାଙ୍ଗେ କହିଲେ ତୁମର ଇମିଡ଼ିଏଟଲି ଅପରେସନ୍ ଦରକାର। ମୁଁ ଯାଇକି ମେଡ଼ିକାଲରେ, ସମ୍ ମେଡ଼ିକାଲରେ ସେଇଦିନ 24 ତାରିଖ ଦିନ ଆଡ଼ମିସନ୍ କରିଥିଲି, 26 ତାରିଖ ଦିନ ଅପରେସନ୍ ହେବା ଲାଗି ମୋତେ ଡକ୍ଟର ସବୁ ବୁଝାବୁଝି କହିଲେ ଟେଷ୍ଟ କରିବାକୁ। ମୁଁ ରାତି 12ଟାରେ ବସିଛି, ମୋ ପୁଅର ଜମା ମନ ନୁହଁ ଯେ ଏଠି ଅପରେସନ୍ କଲା। ନାଇଁ ବାପା, ମୋତେ କାହିଁ ଲାଗୁନି ଏଠି ଅପରେସନ୍ କରିବାକୁ, ଆଉ ତୁମେ ଚାଲ ହାରି, ମୁଁ ଜଗନ୍ନାଥଙ୍କୁ ଭରସା କରୁଛି, ଏତେ ବଡ଼ ଭଲ ହେଇଗଲା ଆମ ନାନାର, ତମେ ଏଠି ଅପରେସନ୍ ନାହିଁ ବାବା, ଆମେ ପଳେଇ ଚାଲ। ଆମେ ସେଠୁ ମେଡ଼ିକାଲରୁ ପଳେଇ ଆସିଥିଲୁ, ଆସି ଫିଜିଓଥେରାପି କଲୁ। ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଆରୋଗ୍ୟ। ମୁଁ ଆପୋଲୋ, ଆମ୍ରି, ସମ୍ ଅଲ୍ଟିମେଟ୍ ସବୁ ଡକ୍ଟରମାନଙ୍କୁ ନ୍ୟୁରୋସର୍ଜନ ଦେଖେଇଥିଲି। ସବୁ ଡକ୍ଟରମାନେ ମୋତେ କହିଥିଲେ ଅପରେସନ୍ ନହେଲେ ତୁମେ ପାରାଲିସିସ୍ ହେଇଯିବ। କିନ୍ତୁ ମୁଁ ମାସେ ହେଲା ଫିଜିଓଥେରାପି ନେଇ ସେ ଜଗନ୍ନାଥଙ୍କ ଉପରେ ଭରସା କରିଥିଲି ଆସିବି ଆସିବି ବୋଲି। ମୋ ଗୋଡ଼ଟାରେ ବି ଗୋଟେ ବିଣ୍ଡି ହେଇକି ସେଠି ବି ଅପରେସନ୍ ହେଇଥିଲା, ଡାଇବେଟିସ୍ ଯେଉଁ ଶୁଖୁନଥିଲା। ମୁଁ 3 ଦିନ ତଳେ ଦେଖିଲା ମୁଁ ପୁରା ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଯାଇଛି। ମୁଁ ତେଣୁ ଆଜି ଜଗନ୍ନାଥଙ୍କ ଉପରେ ଭରସା କରିକି ମୁଁ ତାଙ୍କୁ ଆସିଲି। ଆଉ ମୁଁ ଜଗନ୍ନାଥଙ୍କ ଉପରେ ପୂର୍ଣ୍ଣ ଭରସା ରଖିଛି, ମୁଁ ସମ୍ପୂର୍ଣ୍ଣ ଆରୋଗ୍ୟ। ମୋ ଭଉଣୀ ମଧ୍ୟ ଏଡ଼େ ବଡ଼ ଦୁରାସାଧ୍ୟ କ୍ୟାନ୍ସରରୁ ତାର ପୁରା ତାର କ୍ୟାନସଲ୍ ବି ହେଇଯାଇଛି, କିଛି ତା ଦେହରେ ଆଉ ରୋଗ ବୈରାଗ କିଛି ନାହିଁ।
ଏ ଅନୁଭବ ଯିଏ ବି ଶୁଣୁଥିବ, ଆଜି ଭକ୍ତମାନେ ଶୁଣୁଛନ୍ତି, ବାସ୍ତବରେ ମହାପ୍ରଭୁ କ'ଣ କରିପାରନ୍ତି କହିବାକୁ ବାକି ନାହିଁ। ଦୁରାରୋଗ୍ୟ କ୍ୟାନ୍ସର ଯେତେବେଳେ ହେଉଛି, ମହାପ୍ରଭୁ ତାକୁ କ୍ୟାନସଲ୍ କରୁଛନ୍ତି। କୌଣସି ଅସମ୍ଭବ ମହାପ୍ରଭୁଙ୍କ ପାଖରେ ହୁଏ ନାହିଁ, ସବୁ ସମ୍ଭବ କରିପାରନ୍ତି ମହାପ୍ରଭୁ। ଯାହା ହୁଏ ଆପଣଙ୍କର ଭକ୍ତି, ଆପଣଙ୍କର ଶ୍ରଦ୍ଧା, ବିଶ୍ୱାସ ହିଁ ଆପଣଙ୍କୁ ସଫଳତା ଦେଇଛି। ପ୍ରଭୁ ତ କୃପା କରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।
ରାମଚନ୍ଦ୍ର ସାହୁ।
ରାମଚନ୍ଦ୍ର ସାହୁ, ଭଲ ନାଁ ତ ରାମଚନ୍ଦ୍ର। କ'ଣ କରୁଛନ୍ତି ଆପଣ?
ମୁଁ କାଲକାଟାରେ ବିଜନେସ୍ କରେ।
କଲିକତାରେ ଆପଣ ରହିଛନ୍ତି, ଏଡ଼େ ବଡ଼ ସହରରେ, ନାଇଁ?
ପ୍ରଭୁଙ୍କ ଇଚ୍ଛା, ଆଉ 3ଟା ପିଲା ଦେଇଛନ୍ତି ପ୍ରଭୁ, ସେଇ ଭଲ ବିଜନେସ୍ କରୁଛନ୍ତି, ଚାକିରି କରୁଛନ୍ତି, ସବୁ ମହାପ୍ରଭୁ।
ସବୁ ମହାପ୍ରଭୁ ଦେଇଛନ୍ତି, ଭଲ ସବୁ ଦେଇଛନ୍ତି, ନିଜେ ବି ସ୍ୱୀକାର କରୁଛନ୍ତି। ମହାପ୍ରଭୁଙ୍କ ପାଇଁ ଆପଣ ସବୁ ସଫଳତା ପାଇଛନ୍ତି। କଲିକତାରୁ ପୁରୀ କେବେ ଆସନ୍ତି?
ମୁଁ ଏଇ ପୁରୁଷୋତ୍ତମ ମାସରେ ଆସିଥିଲି, ଆଉ ତାପରେ ଭଲ ମନ ଶାନ୍ତି ହେଲାନି, ଆଉ ତାପରେ କାଲି ଆସିଥିଲି, ଆଜି ରହିଛି, କାଲି ପଳେଇବି। ଆଉ ଆଜି ମହାପ୍ରଭୁଙ୍କୁ ଭଲ ଦର୍ଶନ କରିଛି, 3 ଥର ଖୁବ୍ ଭଲ ଦର୍ଶନ କରିଛି, ମାନେ ଏତେ ଦର୍ଶନ କରିଛି ମୁଁ ଚିନ୍ତା କରିପାରୁନି।
ଆଜିର ଦର୍ଶନ ପୁରୁଷୋତ୍ତମ ମାସରେ ବି ଏମିତି କରିନଥିଲେ?
ନା, ପୁରୁଷୋତ୍ତମ ମାସରେ 2 ଥର କରିଥିଲି, ଯିବା ଦିନ ଟିକେ କରିଥିଲି, ସେଇଥିପାଇଁ ମନଟା ଭାରି ଗୁଡ଼େଇ ହେଲା। ମୁଁ ଆଉ ଥରେ ଆସିଲି ମୋ ମିସେସ୍କୁ ଧରିକି, ଆଉ ଏଥର ଭଲ ଦର୍ଶନ କରିଛି। ବର୍ତ୍ତମାନ ଯାଇଥିଲି, ଭଲ ଦର୍ଶନ କଲି। 22 ପାହାଚରେ ଆଗ ଥର ଗଡ଼ିଥିଲି, ମନ୍ଦିରର ପତାକା ବାନ୍ଧିଥିଲି, ମାନସିକ ରଖିଥିଲି, ଆଜି ବି ପତାକା ବାନ୍ଧିଛି। ଆଉ ଯାହା ହଉ ପ୍ରଭୁ ଯାହା କରିବେ। ଆଉ ଶରୀର ଟିକେ ଖରାପ ଥିଲା, ସେଇଥିପାଇଁ ପ୍ରଭୁଙ୍କ କତିକି ଆସିଥିଲି। କୋଲକାତାରେ ଡାକ୍ତର ଦେଖାଉଥିଲି, ବିଶେଷ ଭଲ ହେଲାନି। କଟକ ମେଡ଼ିକାଲକୁ ଆସିକି ଯାହା ହଉ ଦେଖେଇଲି, ଦେଖିଲା ପରେ ଟିକିଏ ଭଲ ଅଛି, ଅଧା ଭଲ ହେଇଗଲାଣି। ପ୍ରଭୁଙ୍କୁ ଡାକୁଛି ମୋ ମେଡ଼ିସିନ ଯେମିତି ନ ଖାଏ, ମୋ ଶରୀର ଯେମିତି ଭଲ ହେଇଯାଉ, ଏତିକି ଭଗବାନ ଉପରେ।
ପ୍ରଭୁଙ୍କ ଉପରେ ତ ପ୍ରଗାଢ଼ ବିଶ୍ୱାସ ରଖିଛନ୍ତି, ନିଶ୍ଚିତ ଭାବରେ ଯାହା ବି ଆପଣଙ୍କୁ ଉଦ୍ଧାର କରିବେ ପ୍ରଭୁ ଉଦ୍ଧାର କରିବେ। ଏ ପ୍ରଭୁଙ୍କ କଥା ଚିନ୍ତା, ପ୍ରଭୁଙ୍କ ପ୍ରତି ବିଶ୍ୱାସ ସବୁଠୁ ନିରାଶ ହେଲା ପରେ ଆସିଲେ ନା ଆପଣ ପ୍ରଥମରୁ ପ୍ରଭୁଙ୍କୁ ଧରିଛନ୍ତି?
ଆଗରୁ ଆସିଥିଲି, ସେ ଆଗରୁ କାଲକାଟାରେ ଥିଲି, 10-15 ଥର ଆସିଥିଲି। ଏତେ ମୁଁ ଆଉ ମାନେ ପ୍ରଭୁଙ୍କୁ ଡାକି ନଥିଲି। ଆଉ ତାପରେ ଏଇ ବର୍ଷେ ହେଲା ମୁଁ ପ୍ରଭୁଙ୍କୁ ସବୁବେଳେ ପାଇଁ ଡାକୁଛି, ହେ ପ୍ରଭୁ, ମୋ ଛୁଆ ପିଲାଙ୍କୁ ଭଲରେ ରଖ, ସଂସାର ଭଲରେ ରଖ, ସାରା ଦୁନିଆକୁ ଭଲରେ ରଖ, ମୋତେ ଏକା ଭଲ ରଖିବ ତାହା ନୁହେଁ।
ନିଶ୍ଚିତ ଭାବରେ ସଂସାରର ମଙ୍ଗଳ ଚିନ୍ତା ଯିଏ କରିଥାଏ, ପ୍ରଭୁ ତାଙ୍କର ମଙ୍ଗଳ ଚିନ୍ତା କରିଥାନ୍ତି। ଅନୁଭୂତି ଗୋଟେ କହିଲେ, ଆପଣ ଏତେ ପ୍ରଭୁଙ୍କ ସହିତ ସମ୍ପର୍କ ରଖିଛନ୍ତି, ଗୋଟେ ଘଟଣା କୁହନ୍ତୁ।
ମୋର ଆଉ କିଛି ନାହିଁ, ଏଇ ପ୍ରଭୁଙ୍କୁ ଡାକୁଛି ଯେମିତି ସବୁ ମୋ ଶରୀର ଭଲରେ ରଖୁ, ଆଉ କିଛି ମୋର ଦରକାର ନାହିଁ। ଆଉ ଔଷଧ ଖାଇ ଖାଇ ଭଲ ଲାଗୁନି। ପ୍ରଭୁ ଜଗନ୍ନାଥ କୃପାରୁ ଯଦି ଔଷଧ ନ
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, ପୁସ୍ତକ ଖଣ୍ଡେ ପ୍ରଦାନ କରିବି ଆପଣ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ସୁଭାଷ ନାୟକ, ମୁଁ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରୁ ଆସିଛି। ଆଉ ସେଇ ଭିଡ଼ ଭିତରେ ପ୍ରଭୁଙ୍କ ଦର୍ଶନ ହେଲା। ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲି ଯେ ପ୍ରଭୁ, କେମିତି ଆପଣ ଦର୍ଶନ ମିଳିବ। ଆଉ ମୋର ଇଚ୍ଛା ଥିଲା ପ୍ରଭୁଙ୍କ ପାଦ ଟିକେ ସ୍ପର୍ଶ କରିବି, ଟିକେ ପ୍ରଭୁଙ୍କୁ ଟିକେ କୋଳେଇବି। କିନ୍ତୁ ଭିଡ଼ ଭିତରେ ରତ୍ନ ସିଂହାସନରେ ନହେଲେ ବି ଅଲଗା ଜାଗାରେ ପ୍ରଭୁ ଦର୍ଶନ ଦେଲେ। ପ୍ରଭୁଙ୍କ ପାଦ ସ୍ପର୍ଶ କଲି, ପ୍ରଭୁଙ୍କୁ ଟିକେ କୋଳେଇ ଧରିଲି, ପ୍ରଭୁଙ୍କର ଆଶୀର୍ବାଦ ପାଇଲି।
ବଡ଼ ଆଶ୍ଚର୍ଯ୍ୟ ଅନୁଭବର କଥା। ଆପଣ ଯେଉଁଠି ଆମେ ଜଗନ୍ନାଥଙ୍କର ସ୍ପର୍ଶ ପାଉନାହିଁ, କଟକଣା ରହିଛି, ଭକ୍ତ ଦୃଢ଼ତାର ସହ କହୁଛନ୍ତି, ମୁଁ ପ୍ରାର୍ଥନା କରିଥିଲି ପ୍ରଭୁ ଆପଣଙ୍କର ଚରଣ ସ୍ପର୍ଶ କରିବି, ଆଉ ସେ ଚରଣ ସ୍ପର୍ଶ କରିଛି ଏବଂ ଅନୁଭବ ପାଇଛି। କେମିତି ପ୍ରଭୁଙ୍କ ପାଖକୁ ତ କେହି ଯିବେନି, ଶ୍ରୀଅଙ୍ଗକୁ କେହି ସ୍ପର୍ଶ କରିବେନି, ଆପଣ ସ୍ପର୍ଶ କଲେ କେମିତି?
ନାଇଁ, ପ୍ରଭୁଙ୍କର ଯେଉଁ ସେ ତ ରତ୍ନ ସିଂହାସନ ଅଛି, କିନ୍ତୁ ପାର୍ଶ୍ୱ ଦେବତା ହିସାବରେ ପ୍ରଭୁଙ୍କର ଯେଉଁ ଜଗନ୍ନାଥ ମୂର୍ତ୍ତି ଗୋଟେ ଅଲଗା ଦଧିବାମନ ମୂର୍ତ୍ତି ଭାବରେ ଯେଉଁ ଆମର ଇଏ ବଟବୃକ୍ଷ ପାଖରେ ଅଛି, ସେଠି ମୁଁ ପ୍ରଭୁଙ୍କୁ ସ୍ପର୍ଶ କରିବାର ସୁଯୋଗ ପାଇଲି।
ଆପଣ ପୁରୀକି କେବେ କେବେ ଆସନ୍ତି?
ପୁରୀକି ଏବେ ଜଷ୍ଟ ଏଇ ରଥଯାତ୍ରାରେ ଆସିଥିଲି, ବହୁତ ବଢ଼ିଆ ଲାଗିଲା। ମୋର ଇଚ୍ଛା ପ୍ରଭୁ ମୋତେ ସବୁବେଳେ ସେଇ ରଥଯାତ୍ରାରେ ଡାକନ୍ତୁ, ମୁଁ ସବୁବେଳେ ରଥଯାତ୍ରାରେ ଆସେ, ଏ ମୋର ଇଚ୍ଛା। ଆଉ ପ୍ରଭୁଙ୍କର
ପ୍ରଭୁଙ୍କର ଦର୍ଶନ ରଥ ଉପରେ କରିବେ, ଇଚ୍ଛା ପ୍ରବଳ ରଖିଛନ୍ତି, ଆସୁଛନ୍ତି ମଧ୍ୟ। କାହିଁକିନା ରଥ ଉପରେ ବାମନ ରୂପରେ ଦର୍ଶନ କଲେ ପୁନର୍ଜନ୍ମ ମିଳିନଥାଏ, ଆମେ ମୁକ୍ତି ମୋକ୍ଷ ପାଇଥାଉ। ଯାହା ହଉ, ଜଗନ୍ନାଥଙ୍କର ଆମର ଇଏ କାର୍ଯ୍ୟକ୍ରମ, ସବୁ ଭକ୍ତମାନେ ଆସନ୍ତି, ଅନୁଭୂତି କୁହନ୍ତି। ଆପଣ ଗୋଟେ ଆଜି ସିଂହଦ୍ୱାର ସମ୍ମୁଖରେ ଆସିଛନ୍ତି, ଭଲ ଦର୍ଶନ ପାଇଛନ୍ତି।
ମାନେ ଭଗବାନଙ୍କର ସେ ଆଶୀର୍ବାଦ। ଆଉ ମୋ ବାପା ହେଉଛନ୍ତି ପ୍ରଭୁ ରଘୁନାଥଜୀଙ୍କର ଜଣେ ଭକ୍ତ। ମୋର ପିଲାଦିନରୁ ମୋତେ ଯେତେବେଳେ ମାନେ ମୋ ସାଇକେଲ ଆଗରେ ରଡ଼ରେ ବସି ହାତ ଧରି ଶକ୍ତି ଆସିଲା, ସେ ଟାଇମ୍ରୁ ପ୍ରତି ସଂକ୍ରାନ୍ତିରେ ବାପାଙ୍କ ସହିତ ରଘୁନାଥଜୀ ମନ୍ଦିରକୁ ଯାଏ। ତେଣୁ ରଘୁନାଥଜୀଙ୍କର ଆଶୀର୍ବାଦ କୃପା ଆମ ପରିବାର ଉପରେ ଅଛି, ଆମ ଉପରେ ଅଛି।
ରଘୁନାଥଙ୍କ ପରେ ଆପଣ ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି। ସେଇ ବାପାଙ୍କର ଅଭ୍ୟାସ ଆଜି ଆପଣଙ୍କୁ ଶ୍ରୀକ୍ଷେତ୍ରକୁ ନେଇ ଆସିଛି, ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟେ ପୁସ୍ତକ ପ୍ରଦାନ କରିବି।